ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ତଥା ଚିକିଟି ରାଣୀ ଉଷାଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପଦେବଙ୍କ ସାମ୍ବାଦିକ ସମ୍ମିଳନୀ। ଜନମତକୁ ସମ୍ମାନ ଦେବା ସହିତ ବିଜେପି ନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରାଜିତ ହେବା ପରେ ନିଜର ବ୍ୟବସାୟ ସମ୍ଭାଳିବା ପାଇଁ ଆମେରିକା, ହାଇଦ୍ରାବାଦ ଯିବା କଥା ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛନ୍ତି ଶ୍ରୀରୂପଦେବ। ଚିକିଟି ବାସିନ୍ଦା ତାଙ୍କୁ 63,000ରୁ ଅଧିକ ଭୋଟ ଦେଇଛନ୍ତି। ତେଣୁ ଜନତାଙ୍କୁ ସମ୍ମାନ ଦେଇ ଲୋକଙ୍କର ସେବା କରିବେ ଏବଂ ଚିକିଟି ଛାଡ଼ି କେଉଁ ଆଡ଼େ ବି ଯିବେ ନାହିଁ ବୋଲି କହିଛନ୍ତି ଶ୍ରୀରୂପଦେବ। ମୁଖ୍ୟମନ୍ତ୍ରୀଙ୍କର ମନୋବଳ ବଢ଼ାଇଛନ୍ତି ସେ ତାଙ୍କୁ। ତେଣୁ ତାଙ୍କୁ ପୂର୍ବ ଅପେକ୍ଷା ଚିକିଟି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ କିଭଳି ଆହୁରି ସଶକ୍ତ କରାଯାଇପାରିବ, ସେ ନେଇ କାମ କରାଯିବ। ଯେଉଁ ଗାଁଗୁଡ଼ିକରେ ଭଲ ପ୍ରଦର୍ଶନ ହୋଇପାରି ନାହିଁ, ସେ ଅଞ୍ଚଳରେ କିଭଳି ଆହୁରି ଦଳକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ସମସ୍ତ କର୍ମୀମାନଙ୍କୁ ନେଇ କାମ କରିବେ ବୋଲି କହିଛନ୍ତି ଚିନ୍ମୟାନନ୍ଦ।
ସବୁ ଯାକ ଯେମିତି କାମ କରୁଥିଲି ସେମିତି କାମ କରିବି। କାମ କରିକି ସଂଗଠନକୁ ଆଗକୁ ବଢ଼େଇବି। ଆଉ ମୋତେ 63,000 ଫାର୍ଷ୍ଟ ଟାଇମ୍ ଠିଆ ହେଇକି ମୋତେ ଯେଉଁ ଲୋକ ମତ ଦେଇଛନ୍ତି, 63,000 ଭୋଟ୍ସ ଯେଉଁ ଦେଇଛନ୍ତି, ମୁଁ ତାଙ୍କମାନଙ୍କୁ ଛାଡ଼ିକି ଗଲେ ସେଇଟା ଗୋଟେ ବଡ଼ ଅନ୍ୟାୟ ହେଇଯିବ। ମୁଁ ତାଙ୍କ ପାଖରେ ରହିବି ଆଉ ତାଙ୍କ ପାଖରେ ଯେତକ ଯାକ ଯାହା କାମ ଅଛି ତାଙ୍କର, ଯାହା କରିପାରିବି ମୁଁ ବାଧ୍ୟରେ କରିବି। ଆମର ତ ସଂଗଠନ ଅଛି। କେଉଁଟା ଗୋଟେ ଯେଉଁଠି ଯେଉଁଠି ଆମର ପ୍ରୋବ୍ଲେମ୍ ହେଇଛି, ଯେଉଁଠି ଯେଉଁଠି କେଉଁଠି କମିଯାଇଛି କ'ଣ, ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିବୁ, ଆନାଲାଇଜ୍ କରିବୁ। ଆଉ ଥରେ ଲୋକମାନଙ୍କର ସାହା ଭରସା କେମିତି ଆମେ ଜିତିବୁ, ସେଇଟା ଦେଖିବୁ ଆମେ।